Welcome to Odisha Technical Adda. ମୁଁ ସୁରେଶ ବେହେରା, ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ଓଡ଼ିଶା ଟେକ୍ନିକାଲ ଆଡ଼ାରେ ସ୍ୱାଗତ ଜଣାଉଛି। ଆଜି ଆମେ ୱାର୍କସପ୍ କାଲକୁଲେସନର ଯେଉଁ ମାସ୍ ଆଣ୍ଡ ଡେନ୍ସିଟି ଚାପ୍ଟର କରିବା। କାହିଁକି ଏ ଚାପ୍ଟରଟା ତୁମର ଏବେ ରିସେଣ୍ଟଲି ଯେଉଁ ଭିଏସ୍ଏସ୍ସିର ଅଛି, କମ୍ପଲସରି ଗୋଟେ କ୍ୱେଶ୍ଚନ୍ ରହିବ। ମୁଁ ଲେଖିକି ଦେଲା ଭଳିଆ ଦେଇଦେବି, ତୁମେ ଦେଖିବ ଯାଇକି, କମ୍ପଲସରି ସେ ଚାପ୍ଟରରୁ ଗୋଟେ କ୍ୱେଶ୍ଚନ୍ ରହିବ। ଓକେ, ସୋ ମୁଁ ଲେଟ୍ ନ କରିକି କ୍ଲାସ୍ ଆରମ୍ଭ କରିବି। ଓକେ, ସମସ୍ତେ ପୁରା ବିଟ୍ ବାଇ ଯୋଉଠି ଯାହାର ପଏଣ୍ଟରେ ଡାଉଟ୍ ରହିବ କହିବ। କାହିଁକି ନା ଯେହେତୁ ମୁଁ ନୂଆ ପିଲାଙ୍କ ପାଇଁ ବେଚ୍ ଆଣୁଛି ଆଉ ଓଡ଼ିଆ ମିଡ଼ିୟମରୁ ପିଲା ଆସିକି ଇଂଲିଶ ଟର୍ମରେ ସାଇନ୍ସର ଗୋଟେ ଚାପ୍ଟର କରିବା ଡିଫିକଲ୍ଟ ରହିବ। ସୋ ବେସିକ୍ ଟର୍ମ ଅଛି, କିଛି ନାହିଁ ସେମିତି। ଅବଶ୍ୟ ଆମେ ବି ପଢ଼ିଲା ବେଳେ ଆମକୁ ଟିକେ ଡିଫିକଲ୍ଟ ଲାଗିଥିଲା, ବା ବହୁତ ଇଜି ଅଛି, ଆରାମସେ ହବ। ଓକେ, ସୋ ଲେଟ୍ ନ କରିକି କ୍ଲାସ୍ ଆରମ୍ଭ କରିବା। ଦେଖ, ଆଜି ଆମେ ଦେଖ ଏଠି କ'ଣ ଲେଖା ହେଲା ନା ମାସ୍ ୟୁନିଟ୍ ଆଣ୍ଡ କ'ଣ ରହିଲା ନା mass unit and density and weight. Okay, ତ ଏଇ ଯୋଉ mass, unit of mass, density and weight ଯୋଉ ରହିଲା, ଏଟା କ'ଣ ନା ୟାର ଡେଫିନେସନ ରହିବ, ୟାର ୟୁନିଟ୍ କ'ଣ ରହିବ, ଆଉ ୟା ଉପରେ ବେସିକ୍ ପ୍ରୋବ୍ଲେମ କ'ଣ କ'ଣ ଅଛି, ୟାକୁ ଆମେ ଟିକେ ଦେଖିବା। ତ ଦେଖ, ଫାର୍ଷ୍ଟ କ'ଣ ରହିଲା ତମର ନା ମାସ୍। କ'ଣ ରହିଲା? Mass, unit of mass. Unit of mass କ'ଣ କେଜିରେ ରହିଲା। ତାପରେ ପଳେଇ ଆସିଲା ତମର ଡେନ୍ସିଟି ଆଣ୍ଡ ୱେଟ୍ ରହିଲା। ଓକେ, ତ ଏଇ ମାସ୍, ଏଇ ଯୋଉ ମାସ୍ଟାକୁ କୋଉ ଏମ୍ ନା ସ୍ମଲ୍ ଲେଟରରେ ରିପ୍ରେଜେଣ୍ଟ କରାଯାଏ, mass of the body. G କ'ଣ ନା ଏକ୍ସେଲେରେସନ ଡ୍ୟୁ ଟୁ ଗ୍ରାଭିଟି, ଯୋଉ ଆମର ଗ୍ରାଭିଟେସନାଲ ଫୋର୍ସରେ ଯୋଉ ମାନେ ଉପରୁ ଯୋଉ ଜିନିଷଟା ଖସିଲା, ସପୋଜ ଗୋଟେ ଆମ୍ବଟା ଗଛରୁ ଖସୁଛି, ତ ସିଏ କେତେ ରେଟ୍ରେ ଆସିବ ପୃଥିବୀ ପୃଷ୍ଠରେ ପଡ଼ିବ? କାହିଁକି ନା ଗଛରୁ ଯୋଉ ଆମ୍ବଟା ପାଚି ଖସିଲା, ସେଠି କୌଣସି ବଳ କାର୍ଯ୍ୟକାରୀ କଲାନି, ଡାଇରେକ୍ଟ ସେ ପୃଥିବୀର ମାଧ୍ୟାକର୍ଷଣ ବଳ ଦ୍ୱାରା ସେ କ'ଣ କଲା ନା ଖସିଲା। ତ ସେ ଯୋଉ ଖସିବ, ସେ କୋଉ ରେଟ୍ରେ ଖସିବ, ସେ କେତେରେ, ସେଇ ସ୍ମଲ୍ ଜିର ଭ୍ୟାଲୁଟାକୁ ଆମେ 9.81 meter per second square ବୋଲି ନିଆହେଇଛି। ଓକେ, ଏଟା ଗୋଟେ ଫିକ୍ସ ସ୍ମଲ୍ ଜିର ଭ୍ୟାଲୁ କେତେ? 9.81 meter per second square. Okay, ତାପରେ ଭିଟା କ'ଣ ନା ଭିଟା ହେଲା ତମର ଭଲ୍ୟୁମ। କ'ଣ? Volume of the body, volume of the body ତାକୁ ଭି ରେ। ଏଇ ଯୋଉ ସ୍ମଲ୍ ପି ଗୋଟେ ଦେଖିବାକୁ ନା, ସ୍ମଲ୍ ପି କୁହାଯାଏନି, ୟାକୁ ରୋ କୁହାଯାଏ। କ'ଣ କୁହାଯାଏ? ରୋ, RHO। ଏ ହେଲା ଡେନ୍ସିଟି। କ'ଣ? ଡେନ୍ସିଟି ପାଇଁ ୟାକୁ ଆମେ ୟୁଜ କରିବା। ତାପରେ ପଳେଇ ଆସ ୱେଟ୍। ଓକେ, ଏଇ ଯୋଉ ୱେଟ୍ ଦେଲା ତମର, କ'ଣ ଦେଲା? ୱେଟ୍। ୱେଟ୍ଟା କ'ଣ ନା ୱେଟ୍ଟା ଗୋଟେ ଫିକ୍ସ ଆମାଉଣ୍ଟ ନୁହେଁ। ଇଏ ପୃଥିବୀର ଯୋଉ ମାଧ୍ୟାକର୍ଷଣ ବଳ ଦ୍ୱାରା ଯୋଉ ଟାଣି ହବ, ଯୋଉ ଗୋଟେ ଆମ୍ବଟା ଯୋଉ ଖସିଲା, ତ ଆମ୍ବଟାର ଯୋଉ ୱେଟ୍ଟା ଅଛି, ମାସ୍ ନୁହଁ, ମାସ୍ ତ ହେଲେ ଗୋଟେ ଫିକ୍ସ ଆମାଉଣ୍ଟ ରହିବ, ବଟ୍ ଆମ୍ବର ୱେଟ୍ କେତେ? ୱେଟ୍ ହେଲେ ଆମ୍ବର ମାସ୍ ଇଣ୍ଟୁ ଯୋଉ ଏକ୍ସେଲେରେସନ, ଯୋଉ ଖସିଲା ସିଏ, ସେ ଦିଟାର ପ୍ରଡକ୍ଟ ମାନେ ତାର ଗୁଣଫଳରେ ଯେତିକି ହବ, ସେଇଟାକୁ ଆମେ ୱେଟ୍ ବୋଲି କହିବା। ଓକେ, ତ ୱେଟ୍ କ'ଣ ନା ୱେଟ୍ କୁ ଆଉ କ'ଣ କହିବ ନା ୱେଟ୍ ଫୋର୍ସ ବୋଲି ଯୋଉ କହିପାରିବା ତାକୁ ଆମେ କ'ଣ କହିପାରିବା? ତାକୁ ୱେଟ୍ ଫୋର୍ସ ବୋଲି ବି କହିପାରିବା। ତ ଏଇ ଯୋଉ ୱେଟ୍ ଟାକୁ ଆମେ କ'ଣ କହିବା ନା ୱେଟ୍ ଅର୍ ୱେଟ୍ ଫୋର୍ସ ବୋଲି ବି କହିପାରିବା। ସେ ୱେଟ୍ ଟାକୁ ଆମେ କେମିତି ନବା ନା ମାସ୍ ଇଣ୍ଟୁ ଏକ୍ସେଲେରେସନ ବୋଲି ବି ନବା, mass into acceleration small g ବୋଲି ବି ନେଇପାରିବା। ଓକେ, ତ ଏବେ ଆମର ୟାର ଡେଫିନେସନ ଦେଖିବା ଆଉ ୟୁନିଟ୍ କ'ଣ କ'ଣ ଅଛି ତାକୁ ବି ଟିକେ ଦେଖିବା। ଓକେ, ତ ଦେଖ, ମାସ୍ କ'ଣ ରହିଲା ଫାର୍ଷ୍ଟ? ମାସ୍ କ'ଣ ରହିଲା ନା ତମର ମାସ୍ is equal to କ'ଣ? ମାସ୍ ହେଲା ଗୋଟେ mass of a body is the quantity of matter content by in a body. କ'ଣ କହିଲା ନା ମାସଟା ହେଲା କ'ଣ ନା କ୍ୱାଣ୍ଟିଟି ଅଫ ମ୍ୟାଟର, ଯେତିକ ପରିମାଣର ସେ ମାନେ କ'ଣ ଅଧିକାର ରଖିଛି, କଣ୍ଟେଣ୍ଟ କରିକି ରଖିଛି ଗୋଟେ ବଡିଟା, ତାକୁ ଆମେ ମାସ୍ କହିବା। ସେ ଗୋଟେ ଫିକ୍ସ ଆମାଉଣ୍ଟ। ମାସଟା କୋଉଠି ବି ଚେଞ୍ଜ ନୁହେଁ। ତମେ ଏଠି ମାସଟା ଯେତିକ, ଆମେରିକାରେ ଗଲେ ସେତିକ, ଚନ୍ଦ୍ରପୃଷ୍ଠରେ ଗଲେ ବି ସେତିକ। Mass can not be change. ମାସଟା କେବେ ବି ଚେଞ୍ଜ ହବ ନାହିଁ। ଓକେ, ବଟ୍ ତମର ଯୋଉ ୱେଟଟା ରହୁଛି ସେ ଚେଞ୍ଜ ହବ, ପ୍ଲେସ୍ ଟୁ ପ୍ଲେସ୍ ଭେରି କରିବ। ଓକେ, ଲୋକେସନ ଅନୁସାରେ ପ୍ଲେସ୍ ଟୁ ପ୍ଲେସ୍ ଭେରି କରିବ କିଏ? ୱେଟ୍। ବଟ୍ ମାସଟା ହେଲା ଗୋଟେ ଫିକ୍ସ ଆମାଉଣ୍ଟ। ଓକେ, ତ ମାସକୁ ତାର ଫର୍ମୁଲା କ'ଣ ରହିଲା ନା ମାସର ଫର୍ମୁଲା ହେଲା ଡେନ୍ସିଟି ଇଣ୍ଟୁ ଭଲ୍ୟୁମ। କ'ଣ? Density into volume. Okay, ତାପରେ ଆଉ ଦେଖ କ'ଣ ହେଲା, ଆଉ ଗୋଟେ ବି ହେଇପାରିବ କ'ଣ ତମର ନା force equal to mass into acceleration. ତ ଏଇଠି ଏମ୍ ଯେତେବେଳେ ଫୋର୍ସ ରିପ୍ରେଜେଣ୍ଟ ଥିବ, ସେତେବେଳେ କ'ଣ ହବ ନା ଏମ୍ is equal to କ'ଣ ହେବ ନା ଫୋର୍ସ ବାଇ ଏକ୍ସେଲେରେସନ କରିଦେଲେ ବି ମାସ୍ ବାହାରି ପାରିବ। ଓକେ, ତ ତାପରେ ଦେଖ ୟୁନିଟ୍ କ'ଣ କ'ଣ ରହିବ ନା ଏଫପିଏସ୍। ତୁମକୁ କାଲି କୁହାହେଇଥିଲା ଯେତେବେଳେ ଥିଓରି ପଢଉଥିଲେ ଆମେ, ଦେଖିବ ଏଫପିଏସ୍ କ'ଣ ନା ଫୁଟ ପାଉଣ୍ଡ ସେକେଣ୍ଡ, ଯୋଉଟା ଆମର କ'ଣ ବ୍ରିଟିଶ ସିଷ୍ଟମରେ ତାର ୟୁନିଟ୍ କ'ଣ ନା ପାଉଣ୍ଡ। ସେମିତି ସିଜିଏସ୍ ସିଷ୍ଟମ ଯୋଉ ସେଣ୍ଟିମିଟର ଗ୍ରାମ ସେକେଣ୍ଡ ଅନୁସାରେ ତାର ୟୁନିଟ୍ କ'ଣ ନା ଗ୍ରାମ। ଯୋଉ ଆମର ଗ୍ରାମଟା ଆମେ ୟୁଜ କରୁଛେ ସେଟା ହେଲା ସିଜିଏସ୍, ଯୋଉ 250 ଗ୍ରାମ ଦିଅ, 100 ଗ୍ରାମ ଦିଅ, ସେଟା ହେଲା ସିଜିଏସ୍ ୟୁନିଟ୍। ଓକେ, ଏମକେଏସ୍ ସିଷ୍ଟମରେ ଏମକେଏସ୍ ଆଉ ଏସ୍ଆଇ ସିଷ୍ଟମ ଯୋଉ ମିଟର କିଲୋଗ୍ରାମ ସେକେଣ୍ଡ ଆଉ ସିଷ୍ଟମ ଅଫ ଇଣ୍ଟରନ୍ୟାସନାଲ, ୟାର ୟୁନିଟ୍ ଅନୁସାରେ ଆମର ଯୋଉ ମାସର ୟୁନିଟ୍ କଣ ନା କିଲୋଗ୍ରାମ। କଣ? କିଲୋଗ୍ରାମ। ତାପରେ ଦେଖ, 1 ଟନ୍ is equal to କେତେ ନା 1000 ଗ୍ରାମ। ଓକେ, 1 ଟନ୍ is equal to କେତେ ନା 1000 ଗ୍ରାମ। ଏଟା ମନେ ରଖିବ ଟିକେ। ତାପରେ ଦେଖ, 3 decimal place are shifted during the conversion। ତମକୁ ଯୋଉ ଡେକା ହେକ୍ଟା କିଲୋ ମେଗା ଜିଗା ଟେରା ପେଟା କୁହାହେଇଥିଲା, ସେ କ୍ଲାସଟା ମୋର ଗୋଟେ ଅଛି, ଦେଖି ନବ, କାହିଁକି ନା ତମକୁ ୟୁନିଟ୍ କନଭର୍ସେସନ ରେ ବହୁତ ହେଲ୍ପ ହବ। ଆଉ କ୍ୱେଶ୍ଚନ ତ ଧରାବନ୍ଧା କ୍ୱେଶ୍ଚନ। ଓକେ, ତ ଦେଖ, 3 ଡେସିମାଲ ଫ୍ୟାକ୍ଟର ଆମେ କନଭରସେସନ କେମିତି କରାଯାଇଛି ନା 1 ଟନ୍ is equal to କଣ ଦେଲା ନା 1000 ଗ୍ରାମ। 1 ଗ୍ରାମ ସମାନ କେତେ ନା 1000 ମିଲିଗ୍ରାମ। ଓକେ, 1 ଟନ୍ ସମାନ କେତେ ନା 1000 କେଜି କିଲୋଗ୍ରାମ, ଆଉ 1 ଗ୍ରାମ ସମାନ କେତେ ନା 1000 ମିଲିଗ୍ରାମ। ଓକେ, ଏ ଦିଟା ପଏଣ୍ଟ ଟିକେ ମନେ ରଖିବ। ତାପରେ ଡେନ୍ସିଟି ପଳେଇ ଆସ। କଣ ନା ଡେନ୍ସିଟି। ଡେନ୍ସିଟି କଣ ନା density is the mass of a body per unit volume। ଗୋଟିଏ ୟୁନିଟ୍ ଭଲ୍ୟୁମ ରେ ଯୋଉ ସପୋଜ ଗୋଟେ ଭଲ୍ୟୁମ ହେଲା କଣ, ଗୋଟେ ବକ୍ସ ଅଛି, ଓକେ, ତାର 1 ଇଣ୍ଟୁ 1 ଇଣ୍ଟୁ 1, ତାର ଯେତିକି ବି ଆୟତନ ଅଛି ସେଥିରେ ଯେତେ ମାସ୍ ଅଛି, ତ ସେଇ ମାସ୍ ଟାକୁ ଯେତେବେଳେ ଆମେ ଗୋଟେ ୟୁନିଟ୍ ଭଲ୍ୟୁମ ସାଥିରେ କମ୍ପେୟାର କରିବା, ତ ତାକୁ ଆମେ କଣ କହିବା ନା ଡେନ୍ସିଟି କହିବା। କଣ କହିବା? ଡେନ୍ସିଟି। ତାହେଲେ ଡେନ୍ସିଟି କଣ ହେଲା? Density is the mass of a body। ଗୋଟେ ବଡିର ମାସ୍, ତାର ବସ୍ତୁତ୍ୱ କେତେ ନା ଗୋଟେ ଭଲ୍ୟୁମ, ଗୋଟେ ୟୁନିଟ୍ ଭଲ୍ୟୁମ ଉପରେ ଯେତିକି ବସ୍ତୁତ୍ୱ ହବ ତାକୁ ଆମେ ଡେନ୍ସିଟି ବୋଲି କହିବା। ଓକେ, ଭଲ୍ୟୁମ ମାନେ ଗୋଟେ ଆୟତନ। ଧର ଏଟା ଗୋଟେ ଡବାଟା ଅଛି, ଏଇ ଡବାର ଆମେ ସ୍ପେସ୍ କେମିତି ଜାଣିବା? ଏହାର ଆୟତନ ବାହାର କଲେ, ଏଇ ଆୟତନ ଉପରେ ଯେତିକି ଆମର ମାସ୍, ଯେତିକି ବସ୍ତୁତ୍ୱ କାର୍ଯ୍ୟକାରୀ କରୁଛୁ, ତାକୁ ଆମେ କଣ କହିବା ନା ଡେନ୍ସିଟି ଅଫ the body ବୋଲି କହିବା। ଓକେ, ତାପରେ ଦେଖ ୟୁନିଟ୍ କଣ ରହିବ ୟାର ନା ୟାର ୟୁନିଟ୍ ରହିବ ଗ୍ରାମ ପର ସିସି। ଏଟା କଣ ନା ସିଜିଏସ୍ ରେ। କଣ? ଗ୍ରାମ ପର ସିସି। ଓକେ, ଗ୍ରାମ ତ ଆମେ ଜାଣିଛେ ସିଜିଏସ୍ ରେ, ଆଉ ସେଣ୍ଟିମିଟର ବି ହେଲା ସିଜିଏସ୍ ରେ, ତ ଗ୍ରାମ ପର ସିସି ହେଲା ସିଜିଏସ୍ ୟୁନିଟ୍। ଆଉ କିଲୋଗ୍ରାମ ଏଟା ହେଲା କଣ? କିଲୋଗ୍ରାମ ଏଟା ହେଲା କଣ ତମର ନା ଏଟା ହେଲା ତମର ଏମକେଏସ୍ ରେ। ଓକେ, ଆଉ ଟନ୍ ପର ଏମକ୍ୟୁ ସିଏ ବି ଏମକେଏସ୍ ରେ, ତମେ ଛାଡ଼ି ଦିଅ। କିଲୋଗ୍ରାମ କେଜି ପର ଏମକ୍ୟୁ ଏଟା ହେଲା ଏସଆଇ ୟୁନିଟ୍। କଣ? କେଜି ପର ଏମକ୍ୟୁ ଏଟା ହେଲା ଏସଆଇ ୟୁନିଟ୍, ଦେଇନାହିଁ ଏଠି। ଓକେ, ତ ଡେନ୍ସିଟି କଣ ପଳେଇ ଆସିଲା ଦେଖ, ଡେନ୍ସିଟି ଇକ୍ୱାଲ ଟୁ କଣ ନା mass by volume। Okay, rho equal to m by v। Okay, କଣ? Rho equal to m by v ମାନେ ମାସ୍ ବାଇ ଭଲ୍ୟୁମ। ଓକେ, ତାପରେ ଦେଖ ୱେଟ୍। ଏବେ ଆମେ ପଢିବା କଣ? ୱେଟ୍ ପଢିବା। ଓକେ, ୱେଟ୍ କଣ ହେଲା ଦେଖ ନା weight is the force with which a body is attracted by the earth toward its center। ଯୋଉ weight is the force, weight ଟା ଗୋଟେ କଣ ନା weight ଟା ଗୋଟେ ବଳ, ଯାହାକି କଣ ନା ଗୋଟେ ବଡି ଉପରେ ଯୋଉ କାର୍ଯ୍ୟକାରୀ ହଉଛି, ବଡିଟା ଯୋଉ ଆଟ୍ରାକ୍ଟ ହଉଛି ଟୁୱାର୍ଡ ଦ ଆର୍ଥ, ଯୋଉ ପୃଥିବୀ ପୃଷ୍ଠ ଆଡକୁ ଯୋଉ ବଡିଟା, ତମକୁ ଯୋଉ ଆମ୍ବର ମୁଁ ଏକ୍ଜାମ୍ପଲ ଦେଲି, ଯୋଉ ନ୍ୟୁଟନ ଯେତେବେଳେ ବାହାର କରିଥିଲେ ଗ୍ରାଭିଟେସନାଲ ଫୋର୍ସ, କଣ ନା ଗୋଟେ ସେ ସେଉ ଗଛ ମୂଳରେ ବସିଥିଲେ, ସେଉଟା ପଡିବାର ଦେଖିକି ସେ ଚିନ୍ତା କଲେ ସେଉଟା କାହିଁକି ଗଛରୁ ପଡିକି ତଳକୁ ଆସିଲା, ଉପରକୁ ନ ଗଲା। ତ ସେଇଠୁ ସେ ଗ୍ରାଭିଟେସନାଲ ଫୋର୍ସ ରୁ ଯୋଉ ଆମର କଣ ଡେସ୍କ୍ରାଇବ କରିଥିଲେ। ଓକେ, ତ ସେମିତି ଯେ ମୋର କହିବା କଥା, ଯୋଉ ବଳ ଦ୍ଵାରା ଫଳଟା ତଳକୁ ଖସିଲା, ତ ସେଇ ଫୋର୍ସଟାକୁ ଆଉ ତାର ମାସଟାକୁ ଯେତେବେଳେ ଆମେ ମଲ୍ଟିପ୍ଲାଏ କରିବା, ଯେତେବେଳେ ଆମେ ଗୁଣନ କରିବା, ତ ସେଇ ଯୋଉ ଯେତିକ ଏମାଉଣ୍ଟ ବାହାରିବ ସେଇଟାକୁ ଆମେ ଜି ନବା। ଜି କଣ ଦେଖ ଏଠି ଦେଲା, it is the product of mass of a body and the acceleration due to gravity। ଯୋଉ ରେଟ୍ ରେ ସିଏ ଖସିଲା, ଯୋଉ ତ୍ୱରଣରେ ସେ ଖସିଲା, ତାକୁ ତାର ଗୁଣଫଳକୁ ଆମେ କଣ କହିବା ନା ଆମେ ୱେଟ୍ ବୋଲି କହିବା। ଓକେ, ତାପରେ କଣ ଦେଖିଲା, ଏଇଟା ଗୋଟେ ପଏଣ୍ଟ ଦେଖ, weight of a body depend upon its location। ତାର ଲୋକେସନ ଅନୁସାରେ ବଡି ଯୋଉ ୱେଟ୍ ଅଛି ବଡିର ସେ ଭେରି କରିବ। ଯେମିତି କି ସପୋଜ ତମର ଏଠି ୱେଟ୍ ଅଛି 60 କେଜି, ଚନ୍ଦ୍ର ପୃଷ୍ଠରେ କେତେ ହବ ନା 1/6 ହବ। ତ ତମ ଚନ୍ଦ୍ର ପୃଷ୍ଠରେ ୱେଟ୍ ଟା ଚେଞ୍ଜ ହେଇଯିବ, ତମର 1/6 ମାନେ ତମର 10 କେଜି ୱେଟ୍ ହେଇଯିବ। ଓକେ, ତ ତାପରେ ଦେଖିବା କଣ ନା ୱେଟ୍ ର ଫର୍ମୁଲା କଣ ହେଲା। ୱେଟ୍ କୁ ଆମେ ଫୋର୍ସ ଯୋଉ ଆମେ କହିଲେ ୱେଟ୍ ଫୋର୍ସ ବୋଲି ବି ଆମେ କହିପାରିବା। ଓକେ, ତ ୱେଟ୍ ର ଫର୍ମୁଲା କଣ ରହିବ, ତାକୁ ୱେଟ୍ କୁ ଆମେ ଫୋର୍ସ ବୋଲି, ୱେଟ୍ ଫୋର୍ସ ନ କହି ଡାଇରେକ୍ଟ ଫୋର୍ସ ବୋଲି କହିପାରିବା। କଣ ପାଇଁ ନା ଯେହେତୁ ମାସ୍ ଇଣ୍ଟୁ ଏକ୍ସେଲେରେସନ ମଲ୍ଟିପ୍ଲାଏ ହବ, force equal to mass into acceleration, weight equal to mass into acceleration। Weight ର ୟୁନିଟ୍ ବି ଆମେ କଣ କହିପାରିବା ନା ଏଠି ତାକୁ ଆମେ ନ୍ୟୁଟନ ବୋଲି ବି କହିପାରିବା, ନ୍ୟୁଟନ ବୋଲି ବି କହିପାରିବା ୱେଟ୍ ର ୟୁନିଟ୍ କୁ। ଓକେ, ଯେହେତୁ ମାସ୍ ଇଣ୍ଟୁ ଏକ୍ସେଲେରେସନ ଆମର ମଲ୍ଟିପ୍ଲିକେସନ ହବ। ତାପରେ ଦେଖ ଏଠି କଣ ହେଲା ନା mass into gravitational force equal to m into g, ଯୋଉଟା କି ୱେଟ୍ ର ଫର୍ମୁଲା ବୋଲି ଆମେ ତାକୁ ନେଇପାରିବା। ତାପରେ ୟାର କିଛି ୟୁନିଟ୍ ଦେଖ, ଏଫପିଏସ୍ ସିଷ୍ଟମ ରେ କଣ କହିବା ୟାକୁ, ଏଫପିଏସ୍ ଯୋଉ ଆମର ଫୁଟ ପାଉଣ୍ଡ ୟାକୁ 1 ପାଉଣ୍ଡ ବୋଲି କହିବା। ଓକେ, 1 ପାଉଣ୍ଡ ବୋଲି କହିବା। ସିଜିଏସ୍ ସିଷ୍ଟମ ରେ ୟାକୁ ଡାଇନ୍ ବୋଲି କହିବା। 1 ଡାଇନ୍ ଇକ୍ୱାଲ ଟୁ କଣ? 1 ଡାଇନ୍ ହେଲା CGS ସିଷ୍ଟମରେ ଫୋର୍ସର ୟୁନିଟ୍। ତ 1 dyne is equal to 1 gram। ଏଟା ପରୀକ୍ଷାରେ ପକେଇଥିଲା ତମର VSS ଇସ୍ରୋରେ 2019ରେ ଯେତେବେଳେ ଏକ୍ଜାମ କରୁଥିଲା, 1 dyne is equal to 1 gram, ଏଇ କ୍ୱେଶ୍ଚନଟା ପକେଇଥିଲା। 1 dyne is equal to 1 gram into 1 centimeter per second square ଏଟା ପକେଇଥିଲା। ଓକେ, ତାପରେ ଦେଖ, ଏଇଠି ଗୋଟେ ଦେଲା 1 gram weight is equal to, okay, କେତେ ନା 981 ଡାଇନ୍। ଓକେ, 1 ଗ୍ରାମ ଯୋଉ 1 ୱେଟ୍ is equal to କହିବାକୁ ଗଲେ 1 gram weight is equal to କେତେ? 981 ଡାଇନ୍। ଓକେ, ତ ଯଦି ଏଠି ତମକୁ ଆମକୁ ଗୋଟେ ପ୍ରୋବ୍ଲେମ ଦବ, ଏଠି ମନେ ରଖିଥିବ 981 dyne is equal to 1 gram weight। Okay, ତାପରେ ପଳେଇ ଆସ MK ସିଷ୍ଟମରେ ୟାକୁ କ'ଣ କହିବା? ନ୍ୟୁଟନ ବୋଲି କହିବା। SI ସିଷ୍ଟମରେ ବି ନ୍ୟୁଟନ ବୋଲି କହିବା। ତ ୟାକୁ ଯୋଉ ଆମର ଯେତେବେଳେ ଆମେ ଡିରାଇଭ୍ କରିବା MKS ରେ, ୟାକୁ କେମିତି ନା 1 kg weight is equal to 1 newton is equal to, ତାପରେ ପଳେଇ ଆସିଲା କ'ଣ ନା 1 kg into 1 meter per second square। Okay, ତାପରେ ଦେଖ, ଏଠି ଗୋଟେ କନଭରସେସନ ଦେଲା, ଏଇ ପଏଣ୍ଟଟା ଟିକେ ମନେ ରଖିବ। କ'ଣ ନା 1 kg weight, okay, 1 kg weight is equal to 9.81 newton। Okay, 1 kg weight is equal to କେତେ ନା ଗୋଟେ 1 ଓଜନ କହିବାକୁ ଗଲେ କେତେ ନା 9.81 newton। Okay, 1 kg equal to ବି ତମେ 9.81 ନେଇପାରିବ, ଯୋଉଟା କି ଆପ୍ରୋକ୍ସିମେଟଲି ଆମର କେତେ ନିଆଯାଏ ନା 10 ନ୍ୟୁଟନ ବୋଲି ନିଆଯାଏ। 1 ନ୍ୟୁଟନ is equal to କେତେ ଡାଇନ୍ ନା 10 to the power 5 dyne। Okay, ତ ଏଟା ଥିଲା ବେସିକ ଯୋଉ ୟାର ଡେଫିନେସନ ଥିଲା। ୟା ପରେ ଆମେ ଆଉ ଟିକେ ଆଗକୁ ଯିବା। ଦେଖ, ଏବେ ମାସ୍ ଆଉ ୱେଟ୍ ଭିତରେ ଆମର ଯୋଉ ଡିଫରେନ୍ସ ଅଛି, ତା ଉପରେ ଆମେ ଟିକେ ଡିସ୍କସ କରିବା। ଓକେ, ମାସ୍ ଆଣ୍ଡ ୱେଟ୍ କେତେ ଲମ୍ବା ଅଛି ଦେଖ, ଓକେ, ସାରିଦବା। ଦେଖ, ମାସ୍ ଆଣ୍ଡ ୱେଟ୍ ୟାର ଡିଫରେନ୍ସ କ'ଣ? ମାସଟା ହେଲା କ'ଣ? ମାସ୍ ଆଉ ୱେଟ୍ ଯୋଉ ଆମର ବସ୍ତୁତ୍ୱ ଆଉ ଓଜନ, ଏଟା କ'ଣ ନା ଏଟା ହେଲା ତମର ବସ୍ତୁତ୍ୱ ବୋଲି କହିବା, ୟାକୁ ଓଜନ ବୋଲି କହିବା। ଏ ଯୋଉ ବସ୍ତୁତ୍ୱ ଆଉ ଓଜନ ଭିତରେ ପାର୍ଥକ୍ୟ କ'ଣ ରହିଲା ନା mass is the quantity of matter in a body, measurement of matter in the body। ଯେତିକ ସେ ବସ୍ତୁତ୍ୱ ଯୋଉ ଅଧିଗ୍ରହଣ କରି ରଖିଛି ଯେତିକ ପରିମାଣର, ତାକୁ ଆମେ ମାସ୍ ବୋଲି କହିବା। ଏଟା ଗୋଟେ fix quantity। Weight is the measure of amount of force। ଯେତିକ ଆମର ବଳ ଲାଗିଲା କାହା ଉପରେ, ଯୋଉ ବସ୍ତୁତ୍ୱ ଉପରେ ଯେତିକ ବଳ ଲାଗିଲା, କଣ ପାଇଁ ନା ଡ୍ୟୁ ଟୁ ଏକ୍ସେଲେରେସନ, ଯୋଉ ତ୍ୱରଣ ପାଇଁ ଯେତିକ ବଳ କାର୍ଯ୍ୟକାରୀ ହେଲା ସେ ବସ୍ତୁତ୍ୱ ଉପରେ, ତାର ଗୁଣଫଳକୁ ଆମେ କଣ କହିବା ନା ୱେଟ୍ ବୋଲି କହିବା। ତାପରେ ସେକେଣ୍ଡ ପଏଣ୍ଟ କଣ କହିଲା? It does not depend upon the position of space। ଏଟା କୌଣସି ପୋଜିସନ ଉପରେ ଡିପେଣ୍ଡ କରେନି। ଏଠି ଯେତିକ ମାନେ ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ଯୋଉଠି ଗଲେ ବି ସେତିକି ଗୋଟେ କେଜି ଗୋଟେ କେଜି। ବଟ୍ ବସ୍ତୁତ୍ୱ ଯୋଉ ଆମର ଓଜନ ରହିଲା, weight, it depend on the position and location and space। Okay, ତାର ଲୋକେସନ ଉପରେ, ତାର ପୋଜିସନ ଆଉ ତାର ସ୍ପେସ୍ ଉପରେ ବି ସେ ନିର୍ଭର କରିବ। ଓକେ, କୋଉଟା? ଓଜନଟା। ତାପରେ ପଏଣ୍ଟ 3 ଦେଖ, mass of an object will not zero। ମାସଟା କେବେ ବି ଜିରୋ ହବନି, but weight of a object ସେଟା କଣ ନା ଗ୍ରାଭିଟିର ଆବସେଣ୍ଟରେ ସେ ଜିରୋ ହେଇଯିବ। ଓକେ, କଣ? Weight of an object will be zero if the gravity is absent। ଯଦି ଗ୍ରାଭିଟି ଯୋଉ ଗ୍ରାଭିଟେସନାଲ ଫୋର୍ସ ଯୋଉଠି ନାହିଁ, ଓକେ, ସେ କଣ ହେଇଯିବ ନା ଜିରୋ ହେଇଯିବ। ତାପରେ 4 ପଏଣ୍ଟରେ କଣ ଦେଲା ଦେଖ, it is the measure using physical balance। ଯୋଉ ଆମର ତରାଜୁ ଅଛି, ଆମେ ଫିଜିକାଲ ବାଲାନ୍ସ ୟୁଜ କରୁ କଣ ପାଇଁ? ବସ୍ତୁତ୍ୱଟାକୁ ମାପିବା ପାଇଁ, ମାସଟାକୁ ଚେକ୍ କରିବା ପାଇଁ କଣ ଫିଜିକାଲ ବାଲାନ୍ସ ୟୁଜ କରୁ। ବଟ୍ ଆମର ଓଜନଟା ଆମେ କୋଉଥିରେ, ୱେଟଟାକୁ ନା ସ୍ପ୍ରିଙ୍ଗ ବାଲାନ୍ସରେ ବ୍ୟବହାର କରିବା। କୋଉଥିରେ ନା ସ୍ପ୍ରିଙ୍ଗ ବାଲାନ୍ସ ବ୍ୟବହାର କରିବା ଆମେ। ଓକେ, ତାପରେ ଆସିଲା କଣ ନା ମାସଟା ହେଲା ଗୋଟେ ସ୍କାଲାର କ୍ୱାଣ୍ଟିଟି, ମାନେ କଣ ନା ସେଥିରେ ଦିଗ ନାହିଁ। ଓକେ, ସ୍କାଲାର କ୍ୱାଣ୍ଟିଟି ଯୋଉଟା କି କଣ ନା ସେଟା ଗୋଟେ ହେଲା କଣ ସ୍କାଲାର କ୍ୱାଣ୍ଟିଟି ଦିଗ ନାହିଁ, ବଟ୍ ଭେକ୍ଟର କ୍ୱାଣ୍ଟିଟି କଣ ୱେଟଟା ଗୋଟେ ଭେକ୍ଟର କ୍ୱାଣ୍ଟିଟି, ସେଟା ଗୋଟେ ସଦିଶ ରାଶି। ଓକେ, ସେଥିରେ ଗୋଟେ ନିର୍ଦ୍ଦିଷ୍ଟ ଦିଗ ଅଛି ଆଉ ସେ କଣ ନା ଗୋଟେ ଟ୍ରାଙ୍ଗୁଲାର ଲ କୁ ଫଲୋ କରୁଛି। ଓକେ, ତାପରେ ଦେଖ ପଏଣ୍ଟ 6 ରେ କଣ କହିଲା ନା ଏଠି immerse water, mass does not be change। ଯଦି ଆମେ ଗୋଟେ କେଜି କୁ ପାଣିରେ ବୁଡେଇ ଦେବା, ସେ ଚେଞ୍ଜ ହବନି, ସେ ସେଇ ଗୋଟେ କେଜି ରହିବ। ବଟ୍ ଯଦି ଆମେ ୱାନ୍ ୱେଟ୍ ଯୋଉ ଫୋର୍ସ ଅଛି, ଯୋଉ ମାସ୍ ଯୋଉ ୱେଟ୍ ଅନୁସାରେ ଗୋଟେ ୱେଟ୍ ର ଜିନିଷକୁ ଯଦି ଆମେ ପାଣିରେ ବୁଡେଇବା, ସେ ଚେଞ୍ଜ ହେଇଯିବ। ଓକେ, ତାପରେ ଦେଖ କଣ କହିଲା ନା the unit is in gram and kilogram। ୟାର ୟୁନିଟ୍ କଣ ରହିଲା ନା ଗ୍ରାମ ଆଣ୍ଡ କିଲୋଗ୍ରାମ ରହିଲା। ବଟ୍ it's unit କାହାର ଯୋଉ ୱେଟ୍ ର ୟୁନିଟ୍ କଣ ନା kilogram weight and unit of force ଯୋଉଟା ଆମେ ନ୍ୟୁଟନ ବୋଲି ବି ନେଇପାରିବା। ଓକେ, ନ୍ୟୁଟନ। ଓକେ, ତାପରେ ଦେଖ କଣ କହିଲା ନା mass and weight are different quantity। Mass and weight are different quantity। Mass of a body is equal to କଣ ଦେଲା ଏ ପଏଣ୍ଟଟା ଦେଖ, mass equal to volume into density। Okay, ଆଉ weight of a body is the mass into acceleration due to gravity। Okay, ତାପରେ ଦେଖ, weight and density and specific gravity। ଏଇଠି ଗୋଟେ ଟିକେ ବୁଝିବାର ଅଛି ଯେ କ'ଣ ପାଇଁ ଆମେ ଡେନ୍ସିଟିଟାକୁ ନେଲେ। ଓକେ, କ'ଣ ପାଇଁ ଆମେ ଡେନ୍ସିଟି ନେଲେ? ସପୋଜ ତମେ 1 କେଜି ଚିନି ନେଲ ଗୋଟେ ଜରିରେ ଆଉ 1 କେଜି କ'ଣ ନେଲ? ଲୁଣ ନେଲ। ଦୁଇଟାକ ପାଖାପାଖି ସମାନ। କି 1 କେଜି ଆମେ ଯେତେବେଳେ ଗୋଟେ ପଥର ନେଲେ 1 କେଜି ଆଉ 1 କେଜି ଲୁହା ନେଲେ, ତ କ'ଣ ହେଲା? ଦୁଇଟାକ ପାଖାପାଖି ସମାନ ହେଲା। ଗୋଟେ ଦେଖିବା ପାଇଁ ଗୋଲ ଗୋଲ ଏମିତି ଆସିଲା, ବଟ୍ ପାଖାପାଖି ସମାନ ଆସିଲା। ତ କ'ଣ ହେଲା ନା ଯେତେବେଳେ ଆମେ 1 କେଜି ଲିଡ୍ ନେଲେ ଆଉ 1 କେଜି ଆଲୁମିନିୟମ ନେଲେ, ତ ତାକୁ ଆମର ଗୋଟେ ସେର ପାଏ ଜାଣିଛ, ଗୋଟେ ଗ୍ଲାସରେ ଯୋଉ ସେରେ ଆମର ଚାଉଳ ଗୋଟେ ସେର ଅଛି ଆମର, ଆଉ ଅଧ ସେରେ ଯେମିତି ଆମର କ'ଣ ହେଇଗଲା, କ୍ଷୀର ଆମେ ପାଏ ନିଏ। ଓକେ, ଆଉ ଏ ଯୋଉ ମାପ ସବୁ ରହିଲା, ଏଇ କ'ଣ ନା ଗୋଟେ ଆୟତନକୁ ନେଇକି, ଗୋଟେ ଭଲ୍ୟୁମକୁ ନେଇକି କମ୍ପେୟାର କରାହେଇଛି। ଗୋଟେ ପାଛିଆରେ ଆମର ଗୋଟେ ନେଇଗଲେ, ଗୋଟେ ସେର ଦିଅ। ଓକେ, ତ ଯେତେବେଳେ ଗୋଟେ ସେର ସପୋଜ ଆମେ ଗୋଟେ ଚାଉଳ ନେଲେ ଆଉ ଗୋଟେ ସେର ତୁଳା ନେଲେ, ତାକୁ କମ୍ପେୟାର କଲେ ତୁଳା ବି ସେଇ ସେର ହିସାବରେ ଆମେ ନେଇ ଆସିଲେ, ବଟ୍ ଓଜନ କଲାବେଳକୁ ଚାଉଳ ଗୋଟେ ସେର 1 କେଜି ହେଇଯାଉଛି, ବାକି ତୁଳାଟା 100 ଗ୍ରାମ ହଉଛି। ତ ସେତେବେଳେ ଆମର ଡେନ୍ସିଟିକୁ କମ୍ପେୟାର କରାହେଲା। କ'ଣ ହେଲା ଦେଖ ନା, ଇଟ୍ is now scene, ବର୍ତ୍ତମାନ ଏଟା ଦେଖାହେଲା କ'ଣ, the mass of an substance, ଗୋଟେ ସବଷ୍ଟାନ୍ସର mass is measured by its weight only। ତାର ବସ୍ତୁତ୍ୱ ଅନୁସାରେ ତାକୁ କେବଳ ମାପା ହେଲା। କାହାକୁ? ଗୋଟେ ସବଷ୍ଟାନ୍ସକୁ, but only without any reference volume କୁ କୌଣସି କମ୍ପେୟାର କରାହେଲାନି। ଓକେ, ଯେତେବେଳେ ଆମେ ମାସକୁ ନଉଛୁ, ଭଲ୍ୟୁମ କମ୍ପେୟାର କରୁଛୁ? କରୁନି। ବଟ୍ if equal କ'ଣ, if equal weight of an lead and aluminium, ଯଦି ଲିଡ୍ ଆଉ ଆଲୁମିନିୟମକୁ ଇକ୍ୱାଲ ୱେଟ୍ରେ କମ୍ପେୟାର କରାହେଲା, the volume of lead is much smaller than the volume of aluminium। କାହିଁକି ନା ଆଲୁମିନିୟମଟା ବହୁତ ହାଲୁକା ନା, ତ ଲିଡ୍ ଯଦି ଏତିକିକୁ 1 କେଜି ହେଲା, ଆଲୁମିନିୟମ ଏତେ ବଡ ଗୋଟେ 1 କେଜି ହବ। Okay, so we can now say lead is more dense, lead is more dense than aluminium। Aluminium ଠାରୁ ଲିଡ୍ ଟା କ'ଣ ଅଧିକା ଡେନ୍ସ ରେ ରହିଲା। ଓକେ, ତ ଏବେ ସେଥିପାଇଁ ଆମେ ଡେନ୍ସିଟିଟାକୁ ନେଲେ। ତ ଏବେ ଆମେ କ'ଣ କରିବା ଦେଖ, ଏଇ ଯୋଉ ଡେନ୍ସିଟିଟା କ'ଣ, ଡେନ୍ସିଟି ହେଲା କ'ଣ? It is the relation of mass and volume। Mass ଆଉ ଭଲ୍ୟୁମର ଯୋଉ ରିଲେସନଟା, ତାକୁ ଆମେ ଡେନ୍ସିଟି ବୋଲି କହିବା। ଓକେ, ଆଉ ଏଟାକୁ ଆମେ କ'ଣ ନା ଡେନ୍ସିଟିକୁ ଆମେ କୋଉଥିରେ ରିପ୍ରେଜେଣ୍ଟ କରୁଛେ ନା କିଲୋଗ୍ରାମ ପର ଯାହା ବି ଯୋଉ ଡିଏମ୍ କ୍ୟୁ ଦେଇଛି, ଆକ୍ଚୁଆଲି ଆମ କିଲୋଗ୍ରାମ ପର ଡିଏମ୍ କ୍ୟୁ ରେ ହଉନି। ଦେଖିବା ଆମେ ଏଠି ୟାର ୟୁନିଟ୍ ସବୁ ରହିଛି। ଓକେ, ଦେଖ ୟୁନିଟ୍ କ'ଣ ରହିଲା, ଯୋଉ ୟୁନିଟ୍ ରହିଲା ଆମର କାହାର ନା ୟୁନିଟ୍ ରହିଲା ଆମର ଯୋଉ ଡେନ୍ସିଟିର, density is measure, okay, MKS ଆଉ ଏସ୍ଆଇ ୟୁନିଟ୍ରେ kg per M cube, okay, kilogram per meter cube, CGS ରେ ଗ୍ରାମ ପର ସିସି, ଏଫପିଏସ୍ ରେ ପାଉଣ୍ଡ ପର କ୍ୟୁବିକ ଫୁଟ, ଏଇ C feet means cubic foot। Okay, ଆଉ ଏଗୁଡ଼ା କିଛି ଦେଲା ଆମର କ'ଣ ନା ଯୋଉ ଆମର ଡେନ୍ସିଟି ଦେଲା, କାହାର କାହାର ଦେଲା ଦେଖ, ଏଠି ଆଲୁମିନିୟମ ଦେଲା କେତେ ନା 2.7, ଲିଡ୍ ର ଦେଲା 11.34, କାଷ୍ଟ ଆଇରନ୍ ଦେଲା 6.8 ଟୁ 7.8, ଆଉ ଷ୍ଟିଲ୍ ର ଦେଲା 7.8 ରୁ 0.05। ଓକେ, ଏଟା ସବୁ କେଜି ପର ଏମ୍ କ୍ୟୁ, ୱାଟର 1.0, ପେଟ୍ରୋଲ 0.71, ଅକ୍ସିଜେନ 1.43, ଆଉ ଡିଜେଲ ରେ କେତେ ନା 0.83। ଓକେ, ଏଇ ଫର୍ମୁଲା ଅନୁସାରେ ଦେଖ ଆଉ ଗୋଟେ ସ୍ପେସିଫିକ ଗ୍ରାଭିଟି ଏଇଠି ଦେଖ, ଏଇଟା ପଏଣ୍ଟଟା ଗୋଟେ ଦେଖ, ଆକ୍ଚୁଆଲି ଟାଇମ୍ ହେଇଗଲାଣି, ମୁଁ ଡ୍ୟୁଟି ଯିବି, ସୋ ଯଥାଶୀଘ୍ର ଏଇଟା କ୍ଲାସଟାକୁ ସାରିଦେବି। ଓକେ, ଦେଖ, specific gravity of absolute, okay, of a substance is also called the relative density। ଗୋଟେ ଜିନିଷର ସ୍ପେସିଫିକ ଗ୍ରାଭିଟି କୁ ବି ଆମେ ତାକୁ ରିଲେଟିଭ ଡେନ୍ସିଟି ବୋଲି ନବା। ଏଇ ସ୍ପେସିଫିକ ଫର୍ମୁଲା କ'ଣ ସ୍ପେସିଫିକ ଗ୍ରାଭିଟି ବା ରିଲେଟିଭ ଡେନ୍ସିଟିର ନା ଡେନ୍ସିଟି ଅଫ ସବଷ୍ଟାନ୍ସ, ଯୋଉ ସବଷ୍ଟାନ୍ସର ଆମେ ସ୍ପେସିଫିକ ଗ୍ରାଭିଟି ବା ରିଲେଟିଭ ଡେନ୍ସିଟି ବାହାର କରିବା, କ'ଣ କରିବା ନା ସେ ସବଷ୍ଟାନ୍ସର ଯୋଉ ଆମର କ'ଣ ରହିଲା ତାର ଡେନ୍ସିଟି କମ୍ପେୟାର କରାହବ କାହା ସାଥିରେ ନା ୱାଟର ସାଥିରେ। କେତେ ନା 4 ଡିଗ୍ରୀ ଯୋଉ ସେଣ୍ଟିଗ୍ରେଡ ଅଛି ଟେମ୍ପରେଚରରେ ୱାଟରର ଡେନ୍ସିଟି କେତେ ନା 1, କେତେ 1 gram per cc, gram per cc। Okay, 4 degree ସେଣ୍ଟିଗ୍ରେଡରେ water density ସାଥିରେ କମ୍ପେୟାର କରାହବ। ଆଉ କ'ଣ ହବ ନା mass of volume, mass of any volume substance, mass of equal volume water at 4 degree temperature। Okay, ତ କମ୍ପାରିଜନ କରିବ ଯେତେବେଳେ ତମେ ଡେନ୍ସିଟି ଆଉ ରିଲେଟିଭ ଡେନ୍ସିଟି କୁ କ'ଣ ହବ ନା ଦେଖ, ମାସ୍ ଅଫ ଏ ୟୁନିଟ୍ କ'ଣ, mass per unit volume of substance is called density. The density of substance to the density of water at 4 degree centigrade, ଯୋଉଟା କି ତାକୁ ଆମେ ରିଲେଟିଭ ଡେନ୍ସିଟି ବୋଲି କହିବା। ୟାର ୟୁନିଟ୍ କ'ଣ ନା ୟାର ୟୁନିଟ୍ ହେଇଗଲା କେଜି ପର କ୍ୟୁବିକ ମିଟର। ୟାର ୟୁନିଟ୍ ନମ୍ବରରେ ରିପ୍ରେଜେଣ୍ଟ କରାଯାଏ। ରିଲେଟିଭ ଡେନ୍ସିଟି ଆଉ ସ୍ପେସିଫିକ ଗ୍ରାଭିଟିର ୟୁନିଟଲେସ୍, ଯୋଉଟା କି ଆମେ ନମ୍ବରରେ ଗୋଟେ ମେୟାର ନମ୍ବର କ'ଣ କୁହାଯାଏ, ମେୟାର ନମ୍ବର ବୋଲି କୁହାଯାଏ ତାକୁ, ସେଇଥିରେ ତାକୁ ଆମେ ରିପ୍ରେଜେଣ୍ଟ କରିବା। Density is equal to mass by volume, relative density is equal to density of substance by density of substance ଯୋଉ water at 4 degree centigrade, okay. ତାପରେ ପଳେଇ ଆସ, କ'ଣ ହେଲା ତମକୁ ଏଠି କିଛି ସ୍ପେସିଫିକ ଗ୍ରାଭିଟି ଦିଆହେଲା। ଆଲୁମିନିୟମର ସ୍ପେସିଫିକ ଗ୍ରାଭିଟି କେତେ ନା 2.72, ଲିଡର କେତେ ନା 11.34, ଓକେ। ଆଉ କାଷ୍ଟ ଆଇରନର 6.82, 7.8, ଷ୍ଟିଲରେ କେତେ ନା 7.82 ରୁ, ଓକେ। ପେଟ୍ରୋଲରେ 0.71, ୱାଟରର 1, ଓକେ। ଏଟା ତମକୁ ଦିଆହେଇଛି। ଏହାର ପ୍ରୋବ୍ଲେମ ଯୋଉ ଦେଇଛି, ପ୍ରୋବ୍ଲେମକୁ ଆମେ କାଲି କ୍ଲାସରେ କରିବା। ତ ସମସ୍ତଙ୍କୁ କହିବି ଭିଡ଼ିଓଟିକୁ ତମେ ଲାଇକ୍ କରିବା ସାଥିରେ ସବୁ ପିଲାଙ୍କ ପାଖରେ ସେୟାର କରିଦିଅ, ଓକେ। ଆଉ ମନ ଦେଇ ପଢ଼ାପଢ଼ି କର ସମସ୍ତେ, ଟ୍ରାଏ କର କ୍ଲାସଟାକୁ ମାନେ କ'ଣ ତମେ କମ୍ପ୍ଲିଟ୍ କରିବା ପାଇଁ, ଓକେ। ଆଉ କ'ଣ ପାଇଁ କହୁଛି ମୁଁ ନା, ଯେହେତୁ ଗୋଟେ ଇଂଲିଶ ଟର୍ମରେ ଅଛି, ଟିକେ ଡିଫିକଲ୍ଟ ଲାଗିବ, ବଟ୍ ସେମିତି କିଛି ନାହିଁ। ଯୋଉଠି ବି ତମର ଯଦି ଡାଉଟ୍ ରହିଲା, ବୁଝିଗଲ ବହୁତ ବେଟର। ଯଦି ଡାଉଟ୍ ରହିବ ତମେ କହିବ, ମୁଁ ନେକ୍ସଟ କ୍ଲାସକୁ ୟାକୁ ବିଲି ପୁରା ଏକ୍ସପ୍ଲେନେସନ କରିକି ବୁଝେଇଦେବି, ଓକେ। ରହୁଛି, ନମସ୍କାର,